ଆଉ ଏଇଟା ହେଲା ଆମର ନୂଆ ମୋଟୋ ବ୍ଲଗିଂ ସେଟଅପ୍। ନୟାଗଡ଼ରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋଟୋ ବ୍ଲଗିଂ କରୁଛି, ତ ସେଥିପାଇଁ ଲୋକ ବୁଲି ବୁଲି ଚାହୁଁଥିବେ ନିଶ୍ଚିତ। ନୟାଗଡ଼ରେ ଯୁଆଡ଼େ ଦେଖିବ ଖାଲି କଲେଜ ପିଲା। ଦେଖ ଦେଖ, ଏଇଟା ଦେଖ, ଏଇଠି ନା ଗ୍ରୀନ୍ କରିଦିଅ ବଳଭଦ୍ରଙ୍କର ହେଲା, ଆଉ ପିଙ୍କ କରିଦିଅ ସୁଭଦ୍ରାଙ୍କର। ଆମେ ଶୋଇଥିଲୁ, ଦିନ ହେଇଥିଲା, ଏବେ ରାତି ହେଇଗଲାଣି। ଆସିକି ବୋଲେ ନିଶ୍ଚିତ ଭାବରେ ସମୟ ଲାଗିଛି ବହୁତ। ଇଏ ଏଇ ଯୋଉ ରୁଟିଟା, ଏଇଟା ଆକ୍ଚୁଆଲି ପିସ୍ 2 ଟଙ୍କା ଲେଖେ ଏଇଠି ନୟାଗଡ଼ରେ ମିଳୁଛି। ଆଉ ତମେ ଲେଖିଛ ଆଦର୍ଶିନୀ ସାହୁ, ସ୍ପେଲିଂ ତ ଠିକ ଲେଖିଛ, ହେଲେ ଏମିତି ନାଁ ଲେଖା ହୁଏନି ହେଲା। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗକୁ। ନୂଆ ବ୍ଲଗ ଆଉ ନୂଆ ଜାଗା, ଯେମିତି ଆପଣଙ୍କୁ କହିଥିଲି, ଫାଇନାଲି ଆମେ ଓଡ଼ିଶା ସିଫ୍ଟ ହେଇଗଲୁଣୁ। ସେଥିପାଇଁ ଭିଡ଼ିଓ ବହୁତ ଲେଟ୍ ଆସିଲା ଆଉ ଧୀରେ ଧୀରେ ସବୁ ସେଟଅପ୍ କରାହେଉଛି। ଏଠି ଯେଉଁ ନୂଆ ଘରେ ସବୁ ଜିନିଷ ଅଛି, ଏପଟ ସେପଟ ହେଇକି ପଡ଼ିଥିଲା, ତ ତାକୁ ସଜାସଜି କଲା ଟାଇମ୍ ଲାଗିଲା। ବାକି ଏବେ ଅଲମୋଷ୍ଟ ସବୁ କିଛି ରେଡ଼ି ହେଇଯାଇଛି, ତ ସେଥିପାଇଁ ପୁଣି ନୂଆ କରି ଆମର ବ୍ଲଗଟା ଷ୍ଟାର୍ଟ କରୁଛୁ। ଆଉ ଆଜି ତାରିଖ କହିଲେ ଆଜି ହେଲା 17 ତାରିଖ, ଆଉ ଆଜି ସଂକ୍ରାନ୍ତି ଅଛି। ଦେଖିବା କ'ଣ କ'ଣ ଆଜି ସବୁ ସ୍ପେଶାଲ ହେଉଛି। ତ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ବାବା, ମନ୍ଦିର କୁହ।
ମନ୍ଦିର କ'ଣ କହିବି? ତମେ ଯିବ କି ମନ୍ଦିର?
ହଁ।
ହଉ, ଆଜି ହବ ଗଲେ ମନ୍ଦିର ଗୋଟେ ଯିବା। ଆନି କହୁଛି, ଦେଖାଯାଉ ଆଜି ଦିନଟା କେମିତି କ'ଣ ଯାଉଛି। ଆଉ ଇସ୍ ଇସ୍, ପେଙ୍ଗାଳି ସକାଳୁ ସକାଳୁ, ସକାଳୁ ସକାଳୁ ଆଜି ପେଙ୍ଗାଳି ବଜାଉଛ।
ହଁ।
ହଉ, ଆସିଲା ମାମା କ'ଣ କରୁଛନ୍ତି ଦେଖିବା।
ମତେ ବେବିର ତ ହାପି ଥିଲା, ଇଏ ଦେଇଥିଲା।
ହଁ, ବାଙ୍ଗାଲୋରରେ ତ ମୁଁ ଦେଇଥିଲି ନା ସେ ବେବିର ହାପି ବର୍ଥଡେରେ ଏଇଟା ପେଙ୍ଗାଳିଟା। ଏ ଦେଖ, ମାମା ଝୋଟି ଚିତା ଷ୍ଟାର୍ଟ କଲେଣି। ଏଇଟା ଆଜି କୋଉ ଝୋଟି ହେଉଛି? ଓ ମାଇ ଗଡ୍, ଏଇଟା ସଂକ୍ରାନ୍ତି ସ୍ପେଶାଲ ଆକ୍ଚୁଆଲି ବୋଧେ ତିନି ଠାକୁରଙ୍କର ଝୋଟି ହେଉଛି, ଦେଖି ଯାହା ଜଣାପଡ଼ୁଛି। ସଂକ୍ରାନ୍ତି ସ୍ପେଶାଲ କରୁଛ ନା କାର୍ତ୍ତିକ ମାସ ପାଇଁ କରୁଛ ମ, ଯୋଉ ସୋମବାର ପାଇଁ?
କାର୍ତ୍ତିକ ମାସ।
ଆଜି ଭିଡ଼ିଓଟା କଲେ ସେ ପକେଇବେ ଆଉ ସମାନ କାର୍ତ୍ତିକ ମାସ ସୋମବାର ପାଇଁ। ଆଉ ବାକି ଏଠି ସବୁ ଜିନିଷ ପଡ଼ିଛି ଯେଉଁଟା ଏପର୍ଯ୍ୟନ୍ତ ସଜାସଜି ହେଇନି, ତାକୁ ସଜାସଜି କରାହବ। ଆଉ ଆଜି ଏଇଟା ସକାଳୁ ଗ୍ରୋସରୀ ଆସିଛି ଫ୍ଲିପକାର୍ଟରୁ।
ବାବା, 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 ଏଠି ପଳେଇ ଆସ।
ହଁ ମାମା, କୁଆଡ଼େ ଯିବା?
କୋଉଠି ଯିବନି?
ହଁ ଆସ, ମାମା ଏଠି ଝୋଟି କରିବେ, ଆସ। ଆଉ ଏଇଟା ଆମର କିଚେନଟା, ଏମିତି ସବୁ ପଡ଼ିଛି। ଆଉ ବେଡ୍ ସାଇତା ହେଇନି, ବାକି ଏଇଟା ବି ଜଷ୍ଟ ନୂଆ ଖଟ ଅଣା ହେଲା, ନୂଆ ମ୍ୟାଟ୍ରେସ୍, ସବୁ ଧୀରେ ଧୀରେ କରି ସବୁ ସେଟଅପ୍ କରାହେଉଛି, ସମୟ ଲାଗିବ।
ହଁ ବାବା। ବାବା, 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 ଟିକେ ରହିଗଲ।
ଓ ମାମା,
ମୋର ମେକଅପ୍ କିଟ୍ ଆସିଛି କୁହ, ଆଉ ଫିକ୍ସ ବାଲା ଟେଲିଫୋନ।
ଆନିର ଆକ୍ଚୁଆଲି ବହୁତ କିଛି ଖେଳନା ଆସିଛି, ତ ସେ ସେଇଟା କହୁଛି। କ'ଣ କ'ଣ ଆସିଛି ତମର ଖେଳନା?
ମେକଅପ୍ କିଟ୍,
ଆଉ
ଫିକ୍ସ ବାଲା।
ଫିକ୍ସ ବାଲା, ସେଟାକୁ ଟୁଲ୍ କିଟ୍ କହନ୍ତି, ଫିକ୍ସ ବାଲା ନାହିଁ ହେଲା।
ଟେଲିଫୋନ କିଟ୍ ଆଉ ଟେଲିଫୋନ ଛୋଟ ବାଲା।
ଛୋଟ ବାଲାଟା ହଁ ମୁଁ ରିଟର୍ନ କରିଦେଲି ପରା, ତମକୁ ଏଇଟା ପସନ୍ଦ ହେଲାନି ବୋଲି ରିଟର୍ନ କରିଦେଲି। ଆଉ
ବଡ଼ ବାଲା ଆସିବ।
ହଁ, ବଡ଼ ବାଲା ଆସିବ। ଓକେ।
ବାବା, ଟେଲିଫୋନ ଖେଳିବା ଆମେ।
ହଁ, ଟେଲିଫୋନ୍ ଦେଇ ଦେଇଛି ପରା, ମୁଁ ଟେଲିଫୋନ୍ଟା ରିଟର୍ନ ଦେଇଦେଲି।
ଏବେ ଆଲଫାବେଟ୍ ଆମେ ଖେଳିବା।
ଆଲଫାବେଟ୍ ଖେଳିବା?
ହଁ।
ହଉ ଠିକ୍ ଅଛି, କାଟି ଦଉଛି ଆଲଫାବେଟ୍। ତମେ ଗୋଟେ କଣ୍ଡିସନ ଆଲଫାବେଟ୍ ଦିଆହବ ତମକୁ ହେଲା।
ତମ ହାତ।
ମତେ କହିଲ, how many alphabets are there?
26.
କହିଲ କ'ଣ କ'ଣ?
A B C D E F G H I J K L M N O P Q R S T U V W X Y Z.
ହୁଁ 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 ହୁଁ। Very good, ନିଅ ତୁମ ସରପ୍ରାଇଜ।
ଆମେ ତମର ମାନେ ଖେଳିବା।
ହଉ, ଏଇଠି ବସିକି ଖେଳ ହେଲା।
ତମେ ବି।
ମୁଁ ଖେଳିବି?
ହଁ।
ମୁଁ ଖେଳି ଜାଣିବି କି?
ହଁ।
ହଉ ଠିକ୍ ଅଛି, ତମେ ଓପେନ୍ କରିପାରିବ ନା ଓପେନ୍ କରିଦେବି?
ହଁ, ତମେ ଓପନ୍ କର।
ହଉ ଠିକ୍ ଅଛି, ମୁଁ ଓପେନ୍ କରିଦେଉଛି, ତାର ଖେଳିବା ଆଉ। ଓକେ, ସପରେ ବସିବି, ଥଣ୍ଡା ହେଇଯିବ ମୋତେ।
ଏଇଠି ସଫର ବସ, ଥଣ୍ଡା ହେଇଯିବ।
ହଉ, ସପରେ ବସିଛି ମୁଁ। ସଜେଇକି ତମେ ଖେଳ ହେଲା। ଏ ମାମାର ଧରିକି ପଳେଇ ଆସ ରଙ୍ଗୋଲି, ମାମା ସେପଟେ ଖୋଜି ହେଉଥିବେ, ମୁଁ ଦେଇକି ଆସୁଛି।
ତମେ
ଓକେ, ଏଇଠି ନିଅ ତମ ରଙ୍ଗୋଲି,
ନେଇକି ଆସ।
ସେଇଠି ଦେ।
ଏ ରଖିଦେଇଛି। ଏ ସବୁ ରଙ୍ଗୋଲି ସବୁ କେତେ ସବୁ ରଖା ହେଇଛି ତାଙ୍କର ଚ୍ୟାନେଲ ପାଇଁ।
ଏଇଟା ଟିକେ ସାଇଜରେ ରଖିଦେ,
ପକେ ସାଇଜରେ ରଖିଦେବି।
ପଡ଼ିଯାଉଛି।
ଓହୋ ହୋ, ସେ ପବନ ଏଇଠି ଯୋଉ ରହୁଛି, ତମେ ଏଇଟା କାହିଁ ଲଗଉଛ? ସେ ଆର ଟ୍ରାଇପଡ଼ଟା ନହେଲେ ଲଗେଇବା।
ଆର ଟ୍ରାଇପଡ଼ରେ ବଙ୍କା ଦେଖାଯାଉଛି।
ଆଚ୍ଛା, ରୁହ, ମୁଁ ତାକୁ ସେଟଅପ୍ କରିଦେଉଛି। ଆଉ ଏଇଠି ପ୍ଲାନ୍ ଥିଲା ଝୋଟି କରିବାକୁ ଯେ ଯେତିକି ଗ୍ରୋସରୀ ଆଉ ସବୁ ଜିନିଷ ଅଛି ତ ଜାଗା ହେବନି, ସେଥିପାଇଁ ପୁଣି ଆଉ ଥରେ ଏଇ ରୁମ୍ରେ ସିଫ୍ଟ କରାହେଲା। ତ ସେଟ୍ ସାଟ୍ କରୁଛନ୍ତି ଏଇଠି। ଆଉ କ୍ୟାମେରାଟା କେମିତି ଲାଗିଛି ଦେଖନ୍ତୁ, ଏଇଟା ଟିକେ ଉପର।
ବାବା, ବାବା,
ଓ ମାମା, କ'ଣ କହୁଛ?
ସେଟା କଣଟା?
ହଁ, ଏଇଟା ଗୋଟେ କ'ଣ ଗୋଟେ।
ସେଟା କଣଟା?
ଆଉ ତମେ ଯାଅ ଖେଳିବ ସେଥିରେ, ଯାଅ।
ମୁଁ ଜାଣିନି, ମାମା କହିଦେବେ।
ଏବେ କଣଟା?
ତ ଆଜି ତ ସଂକ୍ରାନ୍ତି ଅଛି, ତ କ'ଣ ସ୍ପେଶିଆଲ କରିବା ଭାବୁଥିଲୁ। ତ ଘରେ ଏମିତି ଆଜି ପ୍ଲାନ୍ ଅଛି କି ସାଇ ମନ୍ଦିର ଯିବୁ। ସେଇଠି ଆକ୍ଚୁଆଲି ଖାଇବା ପାର୍ସଲ ଦିଆଯାଏନି, ଯାଇକି ଖାଇବାକୁ ପଡ଼ିବ। ଆଉ ଖାଇବାର ଏମିତି କିଛି ଚାର୍ଜେସ୍ ନାହିଁ, ଆପଣ ଯାହା ବି ଖାଇବେ ଆଉ ଖୁସିରେ ଯାହା ବି ଦେବେ। ତ ଯିବା ଆଜି ଆକ୍ଚୁଆଲି ଦିନ ବେଳା, ଦେଖିବା କେମିତି କ'ଣ ସେଇଠି ସବୁ ସିଷ୍ଟମ୍ ରହୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯିବି, ତ ଦେଖିବା କେମିତି କ'ଣ ସବୁ ସେଇଠି ରହୁଛି। ଆଉ ତାପରେ ସବୁ ଗ୍ରୋସରୀ ଯେଉଁ ଆସିଛି, ଏସବୁ ରଖିଦେବା। ଆନି, ଏ ଜୁସ୍ଟାକୁ ନେଇକି ଚାଲ ଫ୍ରିଜରେ ରଖିବା। ଦେଖିପାରିବୁ? ଏ ବାପରେ, ଦେଖିକି ଗୋଡ଼ରେ ପକେଇବୁନୁ। ଦେ ମତେ, ମତେ ଦେ, ମତେ ଦେ।
ମ୍ୟାଙ୍ଗୋ ଜୁସ୍ ମୁଁ କରେ କରେ।
ଦେ। ଏ ବୋପାଲୋ।
ମୋର ବଳ ଅଛି।
ହଁ, ବଳ ଅଛି। ଗୋଡ଼ରେ ପକେଇ ଦେ ନା, ନହେଲେ ବଳ ଛାଡ଼ିଯିବ ଏକାଥରେ। ଦେ ମତେ ଦେ। ହଁ, ସାଇଡ଼ରେ ଆହୁରି କ'ଣ କ'ଣ ସବୁ ଅଛି, ସବୁ ଥୋଇଦେବା।
ଅମୁଲ ଅମୁଲ।
ଅମୁଲ କୁଲ ଆନିର ଫେଭରେଟ୍ କି?
ହୁଁ।
ସାଇତି ରଖିଦେ।
ଏଠି।
ହୁଁ।
ବାବା, ଏ ଫ୍ରିଜଟା ବଢିଆ ହେଇଛି।
ହୁଁ। ହୁଁ।
ହଁ।
ହେଲା ଆଉ।
ହଁ, ଆଜି କିଣିକି ଆଣିଛ।
ହୁଁ। ସେଇ ଘରେ ଯେତେବେଳେ ଜିନିଷ କିଛି ନଥିଲା, ଖାଲି ଖାଲି ଲାଗୁଥିଲା, ବହୁତ ଅବାଗିଆ ଲାଗୁଥିଲା। ଏବେ ଟିକେ ଜିନିଷ ଅଛି। ତାହେଲେ ଆଉ ବାକି ତ ଯେଉଁ ଜୁସ୍ ଅଛି, ଯାହା କୋଲ୍ଡ ଡ୍ରିଙ୍କସଟା ଅଛି, ପେପ୍ସିଟା ନିଅ। ତ ଏବେ ଏଇ ଯେଉଁ ଘରଟା ଭଡ଼ା ନିଆହେଇଛି, ଏଇ ଘରଟା ବିଶେଷ ବଡ଼ ନାହିଁ, ହେଲେ ଆମର ରିକ୍ୱାରମେଣ୍ଟକୁ ଯେତିକି ଦରକାର ଥିଲା ତା ଅନୁସାରେ ଘରଟା ଭଲ ଅଛି। ଯେମିତି ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଓପେନ୍ କିଚେନ୍, ଯେଉଁଟାକି ସ୍ପେସିୟସ୍ ଅଛି। ଏଇଟା ଆକ୍ଚୁଆଲି ଡାଇନିଂ ଏରିଆ, ହେଲେ ଆମେ ଯେମିତି ଆମର ତଳେ ବସିକି ଖାଉଥିଲୁ ସେମିତି ଖାଇବୁ। ଆଉ ତା ଛଡ଼ା ସେପଟେ ଦୁଇଟା ରୁମ୍ ଅଛି। ଆଉ ସେଇଠୁ ଗୋଟେ ରୁମ୍ ମୁଁ ମୋର ଷ୍ଟୁଡ଼ିଓ ଆଉ ହଲ୍ ପାଇଁ ୟୁଜ୍ କରୁଛି, ଯେଉଁଟା ଏବେ ଶିବାନୀ ଆମର ଝୋଟି କରୁଛି ସେଇ ରୁମ୍ରେ। ଆଉ ଆରପଟ ସାଇଡ଼୍ଟା ଆମର ବେଡ଼ରୁମ୍ ଅଛି। ବାସ୍ ଏତିକି ଅଛି, ବାକି ଆମ ରିକ୍ୱାରମେଣ୍ଟ ଅନୁସାରେ ସବୁ ସେଟ୍। ଆଉ ବାଥରୁମ୍ ପାଇଁ ଏପଟ ସାଇଡ଼୍ରେ ଅଛି, ଦିପଟ ସାଇଡ଼୍ରେ ଆକ୍ଚୁଆଲି ଦୁଇଟା ବାଥରୁମ୍ ଅଛି। ତ ଏଇଟାକୁ ଆମେ ୟୁଜ୍ କରୁଛୁ। ଆଉ ଏ ରୋଷେଇ ଘର ସାଇଡ଼୍ରେ ଏଠି ଛୋଟିଆ ଜାଗାଟା ଅଛି ଗୋଟେ ଛୋଟ ବାଲକୋନି ପାଇଁ। ତ ଯେମିତି ଦେଖୁଛ, ଏଇଟା ଗୋଟେ ଏମିତି ସ୍ପେସିୟସ୍ ଅଛି। ଏବେ ଏଇଠି ଶିବାନୀ ସବୁ ଗଛ ଫଛ ସବୁ ଲଗେଇଛି, ଧୀରେ ଧୀରେ କରିକି ଆହୁରି ବି ଗଛ ଆଡ଼୍ ହେବ। ଆଉ ମୁଁ ଭାବୁଛି କି ଏଇଠି ରାତିରେ ଯେଉଁ ଆମର ଖାଇବା ପିଇବା ଆଇଟମ୍ ଯେଉଁ ବନୁଛି, ଏଇଟା ଗୋଟେ ଏନଭାୟରମେଣ୍ଟ ଏମିତି ବନେଇବା ଯେଉଁଠିକି ରୋଷେଇବାସ କରିହେବ। ଯେମିତି ବାରବିକ୍ୟୁ ଆଇଟମ୍, ଯେଉଁ ଆମର ପନିର ଟିକା, ଚିକେନ୍ ଟିକା, ଏସବୁ ଜିନିଷ ବନେଇବାର ମୁଁ ପ୍ରିପାରେସନ୍ ପ୍ଲାନ୍ କରିବି ସେଇଠି। ତ ଧୀରେ ଧୀରେ ଭିଡ଼ିଓରେ ଆଗକୁ ସେସବୁ ଆସିବ। ତ ନିଶ୍ଚିତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏହିସବୁ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ମିସ୍ ନ କରିବା ପାଇଁ। ଆଉ ସାଥିରେ ସେ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, ଯାହାଦ୍ୱାରା କି ଆମର ଯେଉଁ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ମିଳିଗଲେ ଆପଣ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରିଜରେ ସବୁ କୋଲ୍ଡ ଡ୍ରିଙ୍କସ୍ ରଖାଯାଇଛି। ଏବେ ଟିକେ ଟେମ୍ପରେଚର୍ ବଢ଼େଇ ଦେଇଥିବା, ଜଲ୍ଦି ଟିକେ ଥଣ୍ଡା ହେଲେ ଆଗକୁ ଟିକେ ପିଆ ହେବ। କ'ଣ ହେଲା ତୋର? ତୋର ଫିନିଶ୍ ହେଲା ନା ନାଇଁ ବାନାନା ଚିପ୍ସ?
ନାଇଁ।
ହୁଁ, ହେଲେ ଅଧା ଅଧି ସାରିଦେଲୁଣି ନାଇଁ? ଫଟ ଫଟ ଖାଇଦେଉଛ। ଆଉ ତମେ ଖାଅ, ତମେ ଖାଅ, ଇଏ ଫେଭରେଟ୍ ନା, ତମେ ଖାଅ। ଝୋଟି କେତେ ବାଟ ଗଲା? ଜଲ୍ଦି ଯିବା ମନ୍ଦିର। ଏ ତିନି ଠାକୁରଙ୍କ ମୁହଁ ହେଇଯାଇଛି ନାଇଁ କି?
ଖାଲି ମୁହଁଟା ହେଇଛି। ହଁ।
ହୁଁ, କି ସୁନ୍ଦର ଦେଖାଯାଉଛି, ପୁରା ଏକୁରେଟ୍ ଦେଖାଯାଉଛି। ଆଉ କ'ଣ?
ସେମ୍ ସେମ୍ ଦେଖାଯାଉଛନ୍ତି ନା ନାଇଁ?
ତିନି
ହୁଁ, ସେମ୍ ସେମ୍ ଦେଖାଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଯାଇକି ମନ୍ଦିର ଯାଇକି ଆସିବା, ତାପରେ ବାକି ତକ କରିବା। ବହୁତ ସମୟ ଲାଗୁଛି ଭଳିଆ ଲାଗୁଛି ନା?
ଆଉ ମତେ ଆସୁନି ତ ପକେଇ ସେଇଥିପାଇଁ।
ହଁ, ଆସୁନି କହି କେତେ ବଢ଼ିଆ ତ ହେଇଛି, ଭଲ ଦେଖାଯାଉଛି।
ଯେ ମୁରୁଜ ପକେଇ ଆସୁନି, ଝୋଟି ଆସୁଛି ଯେ ମୁରୁଜ ପକେଇ ଆସୁନି।
ହୁଁ, ନାଇଁ ନାଇଁ, ଭଲ ହେଇଛି। ଟାଇମ୍ ଟେକିଂ ଲାଗୁଥିବ ତମର ଯଦି ଅଭ୍ୟାସ ନାହିଁ ବୋଲେ, ବାକି ବଢ଼ିଆ ଦେଖାଯାଉଛି ନା ମାମା? ସୁନ୍ଦର ହେଇଛି ନା? ହଉ ଚାଲ ବାହାର, ମନ୍ଦିର ଯିବା।
ଆସିଲେ ମୁଁ ମୁହଁଟା ଇଏ ଦେହଟା କରିବି ଆଉ।
ହଉ, ଠିକ୍ ଅଛି। ଆଉ ଏଇଟା ହେଲା ଆମର ନୂଆ moto vlogging setup. First time ପାଇଁ ମୋଟୋ ବ୍ଲଗିଂ କରିବା ପାଇଁ ଯାଉଛି, ଦେଖିବା କେମିତି ଏକ୍ସପିରିଏନ୍ସ ରହୁଛି। ଆନି, ରେଡ଼ି ହେଇଗଲ? ଯିବା, ବାହାର।
ବାବା, ବାବା।
ବସ।
ଏଇଠି ଏଇଠି ଆସେ, ସେଠି ଜାଗା ହବନି ଦେଖିବା କଥାବାର୍ତ୍ତା।
ନୟାଗଡ଼ରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋଟୋ ବ୍ଲଗିଂ କରୁଛି, ତ ସେଥିପାଇଁ ଲୋକ ବୁଲି ବୁଲି ଚାହୁଁଥିବେ ନିଶ୍ଚିତ। ହେଲେ କ'ଣ କରିବା, କାମ କରିବାକୁ ପଡ଼ିବ। ତ ଚାଲନ୍ତୁ, ସାମ୍ନାରେ ସେ ଲୋକ ଯେଉଁ ଆସୁଛି ସିଏ ବି ଟିକେ ଦେଖି ଦେଖି ଯିବ, ଏମିତି ସବୁ ଚାଲିବ। ହଉ, ଇଗ୍ନୋର କରିକି ଧୀରେ ଧୀରେ ଏଇଟାକୁ ଗୋଟେ ଅଭ୍ୟାସରେ ପରିଣତ କରିବାକୁ ପଡ଼ିବ। ତ ଏବେ ଚାଲନ୍ତୁ, ସାଇ ମନ୍ଦିର ଆମେ ଯାଉଛୁ। ଆଶା ଅଛି ଯେ ଖୋଲା ଥିବ, ଦେଖିବା ଆଉ। ଚାଲ। ତ ଏବେ ଆମେ ଆସିଗଲୁ, ଏଇଟା ହେଲା ନୟାଗଡ଼ କଲେଜ।
ନୟାଗଡ଼ କଲେଜଟାକୁ ଇମ୍ପ୍ରୁଭ୍ କଲେଣି ବହୁତ। ସବୁ ଛୁଟି ହେଇଛି ବୋଧେ। ଆଉ ଏପଟେ ଯେମିତି ଦେଖୁଛ, ପୁରା ପାଚେରୀ କାମ ହେଉଛି, ମାନେ ବହୁତ ଇମ୍ପ୍ରୁଭ୍ କରାହେଲାଣି ଆଗ ଅପେକ୍ଷା। ଆଉ ଏଇଠୁ ଆମେ ଏବେ ରାଇଟ୍ ନେବା, ସର୍କିଟ୍ ହାଉସ୍କୁ ରାସ୍ତା। ଆଉ ଏଇଠି କ'ଣ କୃଷି ଯନ୍ତ୍ରପାତି ମେଳା ମଧ୍ୟ ଚାଲିଛି। ଆଗରେ ନୟାଗଡ଼ ଷ୍ଟାଡ଼ିୟମ୍ ଅଛି। ନୟାଗଡ଼ ଷ୍ଟାଡ଼ିୟମରେ ଆକ୍ଚୁଆଲି ସେ ମେଳାଟା ହେଉଛି। ଏପଟକୁ ହେଲେ ରାସ୍ତାଟା ଏବେ ଖୋଲିଦେଲେ। ଆଗରୁ ରାସ୍ତା ଥିଲା, ହେଲେ ଖୋଲା ହେଉନଥିଲା। ଏବେ ତ ମୋତେ ବି ଟିକେ ଟିକେ ଅଡ୍ ଲାଗୁଛି ଯେମିତି ଲୋକ ଦେଖୁଛନ୍ତି। ହଉ ଚାଲ ଦେଖିବା କେମିତି କ'ଣ ହେଉଛି ଆଜିର। ଆଶା କରୁଛି ଅଡ଼ିଓ ଭିଡ଼ିଓ ସବୁ ଠିକ୍ଠାକ୍ ସେ ରେକର୍ଡ଼ ହେଉଥିବ। ଏଇଟା ହେଲା ପୋଲିସ ଷ୍ଟାଡ଼ିୟମଟା। ଏଇଟା ହେଲା ପୋଲିସ ଟ୍ରେନିଂ ସ୍କୁଲ, PTS। ଆଉ ଏଇ ରାସ୍ତାରେ ନା ବହୁତ ଗୁଡ଼ିଏ ଅଫିସ୍ ଆକ୍ଚୁଆଲି ଅଛି। ଯେତେ ପ୍ରକାର ଅଫିସ୍ ଏଇ ଲାଇନ୍ରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ରାଇଟ୍ ସାଇଡ଼୍ରେ ଗାୟତ୍ରୀ ଶକ୍ତିପୀଠ। ଆଉ ଏଇଠି ଆକ୍ଚୁଆଲି ହେଉଛି ଯେଉଁ କୃଷି ଯନ୍ତ୍ରପାତି ମେଳା, ଏଇ ଜାଗାରେ ହେଉଛି ଷ୍ଟାଡ଼ିୟମରେ। ଦେଖିବା ଯଦି ସୁବିଧା ହେବ ବୋଲେ କେତେବେଳେ ଆସିବା। କେତେ ଦିନ ଯାଏଁ ପଡ଼ିଛି ତ ମୁଁ ସିଓର ନାହିଁ। ତ ଚାଲନ୍ତୁ। ଏଇଟା ଗୋଟେ କ'ଣ ଗୋଟେ ଛାତ୍ରବାସ ଅଛି। ଏଇ ଆଗରେ ନବୋଦୟ ସ୍କୁଲଟା ମଧ୍ୟ ଅଛି, ସରସ୍ୱତୀ ବିହାର ଏଇଟା, କାହିଁକିନା ଆଗରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲଟା ବି ଆକ୍ଚୁଆଲି ମିଳିବ। ଏଇଟା ହେଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୟାଗଡ଼। ଆଉ ଏଇ ରାସ୍ତାରେ ହିଁ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ଆଉ ଗୋଟେ ମହର୍ଷି ସ୍କୁଲ ନୟାଗଡ଼ର ଅଛି। ତିନିଟା ଫେମସ୍ ସ୍କୁଲ ଏଇ ଲାଇନ୍ରେ ହିଁ ମିଳିବ ଆମକୁ। ବୋଧେ କେନ୍ଦ୍ରୀୟ ବିଦ୍ୟାଳୟରେ ଯିବାକୁ ପଡ଼ିବନି, ତା ପୂର୍ବରୁ ସେ ସାଇ ମନ୍ଦିରଟା ରହିଯିବ। ମୁଁ ବହୁତ ଦିନ ପରେ ଯାଉଛି ତ ଟିକେ ସିଓର ନାହିଁ, ଦେଖିବା ଚାଲନ୍ତୁ। ଏଇଟା ହେଲା ନବୋଦୟ ସ୍କୁଲଟା। ସାମ୍ନାରେ ଗେଟ୍ଟା ରହିବ। ଏବେ ଆମେ ସାଇଡ଼୍ ପଟେ ଦେଖି ଯାଉଛେ। ତ ଏଇଠୁ ରାଇଟ୍ ନେଲେ ଦେଖନ୍ତୁ, ଏପଟେ ଗୋଟେ କ'ଣ ଟେଷ୍ଟିଂ ଟ୍ରାକ୍ ଅଛି ଅଟୋମେଟେଡ଼ ଡ୍ରାଇଭିଂର। ଆଉ ଏଇଟା ନବୋଦୟ ସ୍କୁଲ, ଆଗରେ ଏଣ୍ଟ୍ରିଟା ମିଳିବ। ତ ଏଇଠି ଜବାହର ନବୋଦୟ ବିଦ୍ୟାଳୟ ସ୍କୁଲଟା ଏଇଠି ରହିଲା। ଭଲ ପାଠ ପଢ଼ାପଢ଼ି ହୁଏ ଏଇଠି ଆକ୍ଚୁଆଲି। ତାପରେ ଏଇଠି ବି ଗୋଟେ ଅଛି ଆମର କ'ଣ ରିଜର୍ଭ ପୋଲିସ ଅଫିସ୍। ପୁରା ଏଇ ଲାଇନ୍ଟା ସାରା ଆକ୍ଚୁଆଲି ଅଫିସ୍। ଏପଟେ ବି ଗୋଟେ କ'ଣ ଅଫିସ୍ ଅଛି, ଜିଲ୍ଲା ପରିଷଦ ନୟାଗଡ଼। ଏପଟରେ ଲାଇନ୍ରେ ନା ଘର ପ୍ରାୟ ହେବନି, ଯାହା ବି ହେବ ଅଫିସ୍, କାହିଁକିନା ଜଙ୍ଗଲ ଏରିଆଟା ନା ଟିକେ ଟିକେ, ତ ସେଥିପାଇଁ ସବୁ ପ୍ରକାର ଅଫିସ୍ ଏଇ ଭିତରେ ଭିତରେ ହିଁ ଅଛି, ବାକି ଘର ଏତେ ନାହିଁ। ଏଇଠି ଗୋଟେ ଅଫିସ୍, ବାଟ ସାରା କେବଳ ଅଫିସ୍ ରହିବ। ଆଉ ଯେଉଁ ସାଇ ମନ୍ଦିରଟା ଅଛି, ସେଇଟା ଗୋଟେ ମାନେ ଗାଁର ନାଁ ଆକ୍ଚୁଆଲି ଲକ୍ଷ୍ମଣପୁର ନା ଏମିତି କ'ଣ କୁହନ୍ତି, ଲକ୍ଷ୍ମଣପୁର, ପୁରା ଦେଶୀ ଷ୍ଟାଇଲରେ ଲକ୍ଷ୍ମଣପୁର କହିଲି ମୁଁ। ନୟାଗଡ଼ ଭିତରେ ହିଁ ଯାଉଛି, ବଟ୍ ଏଠି ଦେଖନ୍ତୁ ଆସିଗଲା ସାଇ ମନ୍ଦିର ନୟାଗଡ଼। ଏଇ ଭିତରେ ବସିବା। ହଁ, ସରି, ଲେଖନୀପୁର, ମୁଁ ଲକ୍ଷ୍ମଣପୁର କହୁଥିଲି, ଏଇଟା ହେଲା ଲେଖନୀପୁର। ନୟାଗଡ଼ ଭିତରେ ବି ଦେଖିଲେ ଲାଗିବନି କି ଏମିତି ଗୋଟେ ଛୋଟ ଛୋଟ ଗାଁ ଭଳିଆ ଗୋଟେ ଏରିଆଟେ ଅଛି ବୋଲି। ତ ଏଇଟା ହେଲା ସେ ସାଇ ମନ୍ଦିର। ଦର୍ଶନ ହେବ କି ନାହିଁ? ଏ ତାଲା ପଡ଼ିଗଲାଣି, ଆଉ କ'ଣ ଖାଇବ? ଆମେ ଭୁଲ ଟାଇମ୍ରେ ପଳେଇ ଆସିଲୁ, ମନ୍ଦିର ବନ୍ଦ ଅଛି। କେତେବେଳେ ଖୋଲା ହେଉଛି ଏଇଟା? 4ଟା। 4ଟା ବେଳକୁ ଯାଇକି ହବ। ହଉ, ଆଉ ଦେଖିବା, ସନ୍ଧ୍ୟାବେଳ ଆସି ଭେଟି ଆସିବା। ତ ଦେଖିବା କେଉଁ ଜାଗାରେ ଟିକେ ସାଧା କ'ଣ ମିଳିବ, ଯାଇକି ଖାଇଦେବା ଆଉ ଟିକେ। ବାକି ମନ୍ଦିର ଯେଉଁ ପ୍ରକାର ବନ୍ଦ ଥିଲା, ଲାଗୁନି କି ମାନେ କିଛି ପ୍ରସାଦ ଆଜି ହେଇଛି ବୋଲି।
ମେ ବି କେବଳ ଗୁରୁବାର ହିଁ ହେଉଥିବ। ଜିଲ୍ଲାପାଳଙ୍କର ବାସଭବନ, ଏଠି କଲେକ୍ଟର ରହୁଛନ୍ତି। ଆଉ କଲେକ୍ଟରଙ୍କୁ ଡର ଲାଗୁନଥିବ ଏଇ ଜଙ୍ଗଲ ଭିତରେ ରହିବାକୁ? ଏଠି ପୋଲିସ ବସଟା ଆସିଲାଣି। କେନ୍ଦ୍ରୀୟ ବିଦ୍ୟାଳୟ, ଏପଟେ କେନ୍ଦ୍ରୀୟ ବିଦ୍ୟାଳୟ ଯିବାକୁ ରାସ୍ତା ଗୋଟେ ଅଛି। ଆଉ ଆଗରେ ମହର୍ଷି ସ୍କୁଲଟା ଆସୁଛି। ଦୁଇ ତିନିଟା ସ୍କୁଲ ତ ଭଲ ଅଛି। ଆଉ ଗୋଟେ ମାର୍କେଟ ଉପରେ ଯେଉଁଟା ଅଛି ୟୁନିଟେକ୍, ସେଇଠି ମଧ୍ୟ ଯାଉଛନ୍ତି। ୟୁନିଟେକ୍ ପବ୍ଲିକ୍ ସ୍କୁଲଟା ଅଛି। ଏଇଟା ହେଲା ମହର୍ଷି ସ୍କୁଲଟା। ଏଇଟା ଆକ୍ଚୁଆଲି କେନ୍ଦ୍ରୀୟ ବିଦ୍ୟାଳୟ ନୁହଁ। କେନ୍ଦ୍ରୀୟ ବିଦ୍ୟାଳୟଟା ୟାର ପଛପଟେ ସେ ଯେଉଁ ରାସ୍ତା ଦେଖା ହେଇଥିଲା ସେପଟେ ଅଛି। କେଉଁଠି ଖାଇବା ଶଳା ମୋତେ ସାଧା କେଉଁଠି ଭଲ ମିଳୁଛି ଆଇଡ଼ିଆ ନାହିଁ। ଦେଖିବା କାହା ଗୋଟେ ପଚାରିବା, ପଚାରିକି ଯିବା। ଆଉ ଏଠି ଗୋଟେ ସାଙ୍ଗଟା ରହୁଛି, ଯେଉଁ ମଝିରେ ଗୋଟେ ବ୍ଲଗ୍ରେ ଆସିଥିଲା ସାଙ୍ଗଟା ଆମର ବଲାଙ୍ଗୀ ବନ୍ଧ ଭିଡ଼ିଓରେ। ଆଉ ଏଇଠି ଯେଉଁ ଗୋଟେ କ'ଣ ଗୋଟେ ଝରଣା ଥିଲା ଶିମିଳିଝର, ସେଇ ଟାଇମ୍ରେ ସେ ସାଙ୍ଗଟାକୁ ନେଇକି ଯାଇଥିଲି ନା, ତ ସେ ସାଙ୍ଗଟାକୁ ରହିକି ଟିକେ ଫୋନ୍ କରିବା, ଭଲ ସାଧା କେଉଁଠି ମିଳୁଛି, ଯାଇକି ଖାଇକି ଆସିବା। ଆଉ ଏଠି ଛାଇରେ ଟିକେ ରହିଯିବା, ତାକୁ ଫୋନ୍ କରିବା। ହ୍ୟାଲୋ, ହଁ ରେ, କେଉଁଠି ଅଛୁ?
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ହଁ, କହ କହ।
ଆରେ ସାଧା ହୋଟେଲ କେଉଁଠି ଭଲ ମିଳିବ?
ସାଧା ମାନେ କଣ ପିଓର ଭେଜ?
ହଁ ପରା, ଏ ମନ୍ଦିର ଆସିଥିଲୁ ଖାଇବାକୁ ଯେ ବନ୍ଦ ହିଁ ଅଛି ତ।
ଆଜି ସଂକ୍ରାନ୍ତି, ମିଳିବନି। କାଲି କହୁନଥିଲି ତୋତେ?
ଆରେ ଆରେ, ଆଚ୍ଛା ଆଚ୍ଛା।
ଏଇଠିକୁ ଯାଉନୁ, ସାଉଥ ଇଣ୍ଡିଆନ ହିଁ ଚାଲିଛି ହିଁ ସାଧା।
ହଁ।
South Indian, south Indian.
ଓହୋ ହୋ।
Bus stand ଯିଏ ମାନେ ପିଓର ଭେଜ ନା ସେମାନେ।
ହଁ।
ତ ସେଇଠି ହିଁ ମିଳିବ ତୋତେ ସାଧା। ଅନ୍ୟ ଜାଗାରେ କଣ ସାଧାରେ ଆଇଁଷ ମିଶିଥିବ।
ହଁ, ଖୋଲା ଥିବ କି ନଥିବ ଦେଖିବା।
ଭଲ ଦିନ ଯାଇ ମନ୍ଦିର ଯାଉନ ଥରେ, ସେଠି ମିଳେନି, ବହୁତ ଗହଳି ଥାଏ।
ହୁଁ ହୁଁ ହଁ, ହଉ ହଉ, ମୁଁ ଯାଏ, ଖାଇବା ଟାଇମ୍ ହେଲାଣି ତ, ଦେଖିବା। ତ ଏବେ ଆମେ ପହଞ୍ଚିଲୁ ଜଗନ୍ନାଥ ମନ୍ଦିର। ଏଇଠୁ ଲେଫ୍ଟ ସାଇଡ଼୍ ଗଲେ ଦଶପଲ୍ଲା, ଫୁଲବାଣୀ, ରାଇଟ୍ ସାଇଡ଼୍ ଗଲେ କଟକ, ଭୁବନେଶ୍ୱର ଏସବୁ। ଏବେ ଆମେ କଟକ ଭୁବନେଶ୍ୱର ରୋଡ଼ ଦେଇକି ଗଲେ ନୟାଗଡ଼ ହେବ, ଟିକେ ଦେଖିକି ଯିବା। ଏଇଠି ଗୋଟେ ମନ୍ଦିର ଅଛି, ଗୋପୀନାଥ ମନ୍ଦିର। ଆଉ ଗୋପୀନାଥ ମନ୍ଦିର ପାଖରେ ଏଇଟା ଦକ୍ଷିଣକାଳୀ ମନ୍ଦିର, ବହୁତ ଫେମସ୍। କେବେ ଗୋଟେ ଏଇଟା ଗୋଟେ ଭିଡ଼ିଓରେ କଭର୍ କରିବା। ବାଘୁଆ ନୟାଗଡ଼ରେ ବାବା, ବାଘୁଆ ନୟାଗଡ଼। ଏବେ ଏଇ ଛକଟାକୁ ପୁରା ବନେଇ ଦେଇଛନ୍ତି ଗୋଲେଇ ଟାଇପ୍ର, ଆଗରୁ ବହୁତ ଗହଳି ହେଉଥିଲା। ଆଉ ଏଇଠି ଆକ୍ଚୁଆଲି ଆଗରୁ ବସଷ୍ଟାଣ୍ଡଟା ଥିଲା, ଏବେ ବସଷ୍ଟାଣ୍ଡଟା ଘୁଞ୍ଚି ଯାଇଛି ଆଗକୁ, ନୂଆ ବସଷ୍ଟାଣ୍ଡ ଗୋଟେ ହେଇଛି। ତ ଗୋଟେ ଫର୍ଚା ହେଇଛି ଏରିଆଟା, ଗୋଲେଇ ଟାଇପ୍ର ଗୋଟେ ଛକ ହେଇଯାଇଛି। ଆଉ ସାଉଥ ଇଣ୍ଡିଆନ୍ ମିଲ୍ ସାମ୍ନାରେ ଅଛି, ବିନା ପିଆଜ ରସୁଣ। ଏଠି ଗୋଟେ ଉତ୍ସବ ହୋଟେଲ। ଏଇଠି ଗୋଟେ ଦେଖିବା, ଗୋଟେ କୋଉଠି ଖାଇଦେବା, ଏ ଭିତରେ ଖାଇଦେବା, ଖୋଲା ଅଛି। ଆଉ ତ ଆମେ ଗୋଟେ ସ୍ପେଶାଲ ଥାଳି ଅର୍ଡ଼ର କରିଥିଲୁ। ତ ଏଠି ଭାତ, ଡାଲି, ଏଇଟା କ'ଣଟେ ତରକାରୀଟା ଗୋଟେ ଅଛି, ଭଜା, ଶାଗ ଭଜା, ଆଉ ଗୋଟେ ଖଟା ଅଛି।
ପାଣି ଡାଲି ଖାଇ।
ଖାଇଦେ ଖାଇଦେ ଆନି।
ଦେଖେ ସେଠି ନେଇ ଦେଖେ।
ଖାଇଦେ।
ସେଠି ଘରେ ଅଛି।
ଖାଇଦେ।
ମୁଁ ଇଏ ଦଉନି, ତରକାରୀ ଦଉନି ହେଲା।
ଖାଇବାଟା ଆଭରେଜ ଥିଲା, ତ ସେଥିପାଇଁ ଛତୁ ଆଉ ପନିର ମଗେଇଥିଲୁ। ଆଉ ପନିରଟା ଯେମିତି ଦେଖୁଛନ୍ତି ସାଇଜରେ ବଡ଼ ଅଛି, ଟେଷ୍ଟ ବି ଠିକ୍ ଠାକ୍ ଥିଲା। ସେ ଯେମିତି ବି ହଉ, ବିନା ପିଆଜ ରସୁଣ ବାଲା ସାଧା ଖାଇବା ସଂକ୍ରାନ୍ତିରେ ମିଳିଗଲା। ତ ତାକୁ ଖାଇକି ଏବେ ଆମେ ଘରକୁ ରିଟର୍ନ ଯାଉଛୁ। ରାସ୍ତାଟା ଯେମିତି ହେଇଛି ସତରେ ହର୍ନ ମାରିଲେ ମଣିଷ ହଇରାଣ ହେଇଯିବ ଏଠି। ଘରେ ଆସି ପହଞ୍ଚିଗଲେ ଗାଡ଼ି ପାର୍କ କରିଦେବା, ଚାଲିବା। ଆଉ କିଛି ଦିନ ଗଲେ ଏଇଠି ମଧ୍ୟ ଲୋକ କହିବେ ଏଇଟା କ'ଣଟା, କ'ଣ କରୁଛ, କ'ଣ ନାହିଁ, ବହୁତ ସବାଲ ଜବାବ ରହିବ। ପଳେଇବା। ଏ ଶିବାନୀ ଗଲେ ତାର ଝୋଟି କମ୍ପ୍ଲିଟ୍ କରିବାକୁ କାମ କରିବ। କେଉଁଟା? ଏଇଟା ଆଣିଦେଇଛି ନା, ବାନାନା, ଷ୍ଟାର ଫ୍ରୁଟ୍ ବଲ ବାପା ଦେଇଛନ୍ତି, ନିଅ।
ତମେ ଷ୍ଟାର ଫ୍ରୁଟ୍ ଦେଖିନ ନା ଆନି? ନିଅ, ଏଟା ନେଇକି ଯାଅ, ମାମା ତମକୁ ଆଜି ଦେଖେଇବେ ଷ୍ଟାର ଫ୍ରୁଟ୍ କ'ଣ। ଚାଲ।
ଦେଖିଛୁ ନା ନାଇଁ?
ଜଲ୍ଦି ଚାଲ, ଜଲ୍ଦି ଚାଲ। ଠିକ୍ ଅଛି ତମର ଦେଖି। ହଁ, ଠିକ୍ ଅଛି। ଆଉ
କରିଦେଉଛି ତାକୁ।
ଯେଉଁମାନେ ସବୁ ଫୁଡ଼୍ ବ୍ଲଗିଂ କରୁଛନ୍ତି, ସତରେ ମାନେ ବହୁତ ଆଜି ଅଜୀବ ଲାଗିଲା ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ହୋଟେଲରେ ରିଭ୍ୟୁ କଲା ବେଳକୁ। ରିଭ୍ୟୁ ତ ନୁହଁ, ଖାଲି ନର୍ମାଲ୍ ସୁଟ୍ କରୁଥିଲି ଯେ ମୁଁ ସୁଟ୍ କରିପାରୁନଥିଲି। ଆଉ ସେଥିପାଇଁ ଖାସ୍ କରି ସେମାନେ ବୋଧେ ଟିକେ ଆଗୁଆ ପଳାନ୍ତି, ତାକି ଟିକେ ଅକ୍ୱାର୍ଡ଼ ନ ଲାଗୁ ବୋଲି। ଆଉ ଆନି ମାମା ଷ୍ଟାର ଫ୍ରୁଟ୍ କାଟିବେ ଦେଖ। ତମେ ଦେଖିନ ନା ଷ୍ଟାର ଫ୍ରୁଟ୍?
ନେ।
ଆସ ଆସ। କରମଙ୍ଗା, ଓଡ଼ିଆରେ ଏଇଟା କ'ଣ? କରମଙ୍ଗା। ଦେଖ କେମିତି ଷ୍ଟାର ଟାଇପ୍ର ହେଇଯିବ ଦେଖ। ଦିଅ ଦିଅ, ତାକୁ ଟିକେ ଦେଖେଇଦବା।
ଦେ।
ଦେଖ କେମିତି ଷ୍ଟାର ଟାଇପ୍ର ହେଇଛି, ଦେଖିଲୁ?
ଏଟା କଣ? Star fruit.
Star fruit ଏଇଟା ହେଲା।
କାମୁଡ଼େ।
ପିତା ପିତା ଲାଗୁଛି।
ପିତା ପିତା ଲାଗୁଛି, ଜୋର ଚୋବେଇ ଖା।
କାମୁଡ଼ୁନ। ଏଇଟା ନା, ଏଇଟା ଗୋଟେ ମିଠା ଲାଗୁଛି। ଜୋରେ କାମୁଡ଼େ, ଜୋରେ କାମୁଡ଼ିଲେ ଭଲ ଲାଗିବ।
କେମିତି ଲାଗିଲା? ଇସ୍।
ପିତା ଲାଗୁଛି ନା।
କାନ ଫାନ କଣ ହେଇଗଲା ନା କଣ ହେଇଯାଉଛି?
ନା, ନ ଖା, ତା କାନଟା ପାଚି ଯାଇଛି।
ହଁ, ହଉ ହଉ, ଠିକ ଅଛି। କାଇଁ ଆନିର କାନଟା ଦେଖି।
ଦେ।
ଭଲ ଲାଗିଲାନି?
ଲେମ୍ବୁଲିଆ ଲେମ୍ବୁଲିଆ ଲାଗୁଛି।
ଆମ୍ବଲିଆ।
ଆମ୍ବିଳିଆ ଆମ୍ବିଳିଆ ଲାଗୁଛି। ହଉ ହଉ, ଠିକ ଅଛି।
ଲେମ୍ବୁ।
ଚାଲ ଚାଲ, ତମ ଝୋଟି କଣ୍ଟିନ୍ୟୁ କର, ଆମେ ଯାଉଛୁ ବାପ ଝିଅ ରେଷ୍ଟ ନବୁ, ଶୋଇପଡ଼ିବା ଆମେ ଚୁପଚାପ, ହେଲା?
ଚାଲ ଚାଲ ଚାଲ।
ମାମା ଉଠିଲେ ଆମକୁ ସରପ୍ରାଇଜ ଦେବେ, ଓକେ? ବୁଝିଲ ନା ନାଇଁ? ଚାଲ ଶୋଇପଡ଼ିବା, ହେଲା?
କଣ ପାଇଁ?
କଣ ପାଇଁ ଟିକେ ରେଷ୍ଟ ନବାନି?
ଖାଲି ଗୋଟେ ଜିନିଷ ଖାଲି ମତେ କହିଦେଲ,
ନାଇଁ, ରେଷ୍ଟ ନବାନି ଆମେ।
କ'ଣ କୁହ?
ମାନେ ଜଗନ୍ନାଥଙ୍କ ବଡିଟା କୋଉ ଟାଇପର ବନେଇବି ଖାଲି?
ତମ ଫଟୋ ଦେଖୁନ, ମୁଁ ଯଦି ଭାବୁଛି ଗ୍ରୀନ୍ ଆଉ ବ୍ଲୁ କଲର୍ ଟାଇପ୍ କର।
ଗ୍ରୀନ୍ ବ୍ଲୁ ଯେ।
ହଁ, ଆରେ ଫଟୋ ଗୋଟେ ସର୍ଚ୍ଚ ମାରୁନ କ୍ରୋମ୍ରେ।
ଏଇ ଟାଇପର ବନେଇବି ନା ମାନେ ଦେଖାଉଛି।
ଦେଖ ଦେଖ, ଏଇଟା ଦେଖ, ଏଇଠି ନା ଗ୍ରୀନ୍ କରିଦିଅ ବଳଭଦ୍ରଙ୍କର, ହେଲା? ଆଉ ପିଙ୍କ କରିଦିଅ ସୁଭଦ୍ରାଙ୍କର।
ଯେ ନାଲି କଲେ ବି ହବ ନା?
ହଁ, ହବ।
ବଟ୍ ନାହିଁ ନାଲି।
ହବ, ସେ ହବ। ଦେଖ କିଏ କେମିତି କରୁଛନ୍ତି, ଇଏ କେମିତି। ଆଚ୍ଛା, ତମର ସ୍କ୍ରିନସଟ୍ଟା କି? ମୁଁ ଯେ ଟଚ୍ କରୁଛି ବସିକି। ଚାଲ ଆଣି ଦେଖିବା। ୱାଓ, ବଢ଼ିଆ ବ୍ୟୁଟିଫୁଲ୍ କରିଛନ୍ତି ମାମା ନା?
ୱାଓ। ମାମା, ହେଇଗଲା।
ହଁ, ହେଲାଣି ଆଉ। କେମିତି ଦେଖାଯାଉଛି?
ବଢିଆ ଦେଖାଯାଉଛି।
ବହୁତ ସୁନ୍ଦର ହେଇଛି।
କରି କରି ମୋର ହାତ କାଟିଲା, ମୋ ଆସୁନି ତ କରି।
ଆମେ ଶୋଇଥିଲୁ, ଦିନ ହେଇଥିଲା, ଏବେ ରାତି ହେଇଗଲାଣି ଆସିକି ବୋଲେ ନିଶ୍ଚିତ ଭାବରେ ସମୟ ଲାଗିଛି ବହୁତ। କେମିତି ଲାଗୁଛି? କେମିତି ଏକ୍ସପିରିଏନ୍ସ କେମିତି ଲାଗିଲା? ସେ ଯୋଉ ଝୋଟି ଚିତା ଏମିତି ମାରି ଦଉଥିଲ,
ନାଇଁ, ଝୋଟି ଚିତାରେ ଏବେ ପାଞ୍ଚ ଛଅଟା ବନେଇ ସାରନ୍ତି।
କେତେ ସମୟ ଲାଗିଲା?
ବହୁତ ଟାଇମ୍ ଲାଗିଲା, ମୋର ଅଭ୍ୟାସ ନାହିଁ ବୋଲି ବହୁତ ଟାଇମ୍ ଲାଗିଲା। ଆଉ
ହୁଁ, ଭାଇ ବଢ଼ିଆ ଦେଖା ହଉଛି ପୁରା ଏକ୍ଜାକ୍ଟ।
ଆନି ମାମା, ସାଇଡ୍ ହେଲୁ ଟିକେ।
ଆନି ମାମା ଆସ, ଦେଖିବ ନା, ବଢ଼ିଆ ଦେଖା ହଉଛି ନା? ହଉ ହଉ, ଆଚ୍ଛା, ଏଇ ଦିଟାରେ ଏମିତି କଣ କଣ କରୁନ? ଏଠି ତ ଖାଲି କରି ଛାଡ଼ିଛି, ବଢ଼ିଆ ଦେଖା ହଉଛି।
ନାଇଁ ନାଇଁ, ମୁଁ ଖାଲି ଛାଡ଼ିନି, ଟିକେ ଗାର ପକେଇ ଦେଇଛି ଜାଣିକି।
ଆଚ୍ଛା, ଯେ ଯାହା ବି ଆମକୁ ହଠାତ୍ ଏରା ଜଣା ପଡୁନୁହେଁ, ବାକି ବଢ଼ିଆ ଦେଖା ହଉଛି।
ଦିଦି, ବାବା, ବାବା, ମୁଁ ଦିଦି ସହିତ କରିବି।
ହଁ ମାମା, ଦିଦି ସହିତ କରିବ, ଠିକ ଅଛି।
ଆନି ମାମା, ଥୋଇଦେ ଥୋଇଦେ ଥୋଇଦେ, ସେଟା ଥୋଇଦେ।
ଯେ ଏବେ ନାହିଁ, ଶିଖିଲା ପରେ ମାମାଠୁ।
ଯା,
ଏବେ ତମେ ଘର ଦ୍ୱାର ସବୁ ବିଞ୍ଚି ଦବ ସବୁ ତିକ।
ହେଇଗଲା ଧନ, ଯା।
ଆସ ଆସ ଆସ। ବଢିଆ କରିଛନ୍ତି ମାମା। ତାର ଥାଉ, ଆସୁନୁ। କପିରାଇଟ୍ ଲଗେଇଦବନି ମତେ, ମୁଁ ଏଇଟା ଭିଡ଼ିଓରେ ପକେଇଲେ
ନାଇଁ ନାଇଁ, ମୁଁ କେତେ
ଜଣା ପଡ଼ିଲା କି କପିରାଇଟ୍ ଆମକୁ ପଡ଼ିଯାଉଛି ଆଦର୍ଶିନୀ ଚ୍ୟାନେଲରୁ।
ଆରେ କେତେ କଷ୍ଟରେ ମୁଁ କରିଛି ଜାଣିଛୁ ଏଟାକୁ।
ଆ ଆ ଆ ଧନ, ଦେଖିଲ, ଏ ହ୍ୱାଇଟ୍ କଲର୍ ଦେଲେ କେତେ ବଢ଼ିଆ ଦେଖାଯାଉଛି। ଖାଲି ଛାଡ଼ି ଦେଇଥିଲେ ଏଥିରେ ଖାସ୍ ଲାଗୁନଥିଲା।
ଆରେ ଜାଣିପାରୁନି, ଫାର୍ଷ୍ଟ ଟାଇମ୍ କରୁଛୁ ନା, ଜାଣିପାରୁନି।
ମତେ ଗୋଟେ କଥା କହିଲ, ସବୁ ହେଲା ଠିକ ହେଲା ଯେ, ଏଇଟା ଦେଖ, ଏମିତି ଏମିତି କଲ ହେଲା, ଏଇଟା ଏମିତି କ'ଣ ମାନେ ଟିକେ ଅଲଗା ଅଲଗା ଲାଗୁନି?
ଯେ ପୁଣି କ'ଣ ହେଲା? ହଁ ହଁ।
ଏଇଟା ଏମିତି ଏମିତି ହେଲା, ଏଇଟାକୁ ଏମିତି ଆଉ କିଛି ହେଇପାରିବନି ଯେ ଏସବୁ ଜିନିଷ ଧ୍ୟାନ ଦବ ନା ଆଉ।
ଆଉ କିଛି ହେଇପାରିବନି। ଧ୍ୟାନ ଦଉଛି ବୋଲେ ତା ମୁଣ୍ଡ କାମ କରୁନି।
ହଉ ହଉ, ଏ ଯାହା ବି ହଉ ଦୂରରୁ ଜଣା ପଡୁନି।
କାମ କରୁଛି।
Later that same evening.
କାଇଁ ମାରିଲ? କ'ଣ ଆଉଟ୍ ହେଇଗଲା? 6-2। ଆଉ ଏଇଟା ଆଉଟ୍ ହେଲା ପରା। କ୍ୟାମେରା ଧରି ଧରି ମୁଁ ଠିକ୍ ସେ ଖେଳୁଛି ଦେଖି। ଇଏ ଦେଖି।
ହଁ, ଭେରି ଗୁଡ୍, ଭେରି ଗୁଡ୍। ହାଇକ୍। ଓ, ତ ଏବେ ମୁଁ ତରକାରୀ ଆଉ ରୁଟି ନେଇକି ଆସିଛି ହାରି। ଏଇଟା ଏବେ ଆକ୍ଚୁଆଲି ଯାଇକି ଖାଇବା। ଏଇ ଯେଉଁ ରୁଟିଟା, ଏଇଟା ଆକ୍ଚୁଆଲି ପିସ୍ 2 ଟଙ୍କା ଲେଖେ ଏଇଠି ନୟାଗଡ଼ରେ ମିଳୁଛି। ଆଉ ପ୍ରାୟ ଲୋକ ବି ନେଇଯାଉଛନ୍ତି, 2 ଟଙ୍କାରେ ରୁଟି ମିଳୁଛି ତ ସେଥିପାଇଁ। ଆଉ ତା ଛଡ଼ା ତରକାରୀ ଆଣିଛୁ। ଏଇଟା କେଉଁଟା ଦେଖିବା। ଏଇଟା ବୋଧେ ପୋଟଳ ରସାଟା, ଆଉ ସେଇଟା ତଡ଼କାଟା। ଆଉ ଖୋଲିକି ବାହାର କରିବା। ସବୁ ବିନା ପିଆଜ ରସୁଣ। ସକାଳୁ ଯେଉଁ ହୋଟେଲରୁ ଖାଇଥିଲୁ, ସେଇଠୁ ହିଁ ଅଣା ହେଇଛି। ତ ଏଇଟା ସେ 2 ଟଙ୍କିଆ ରୁଟି। ରୁଟି ଟିକେ ପତଳା ଅଛି। ଏଇଟା ସବୁ ମେସିନ୍ରେ ହେଇଯାଉଛି, ନହେଲେ ସେ ଅଟା ଦଳିବାଠୁ ନେଇକି ଖାଲି ଗୁଳାଟା ପକାଇ ଦେଉଛନ୍ତି, ସେ ଅଟୋମେଟିକଲି ସବୁ ରେଡ଼ି ହେଇକି ବାହାରି ଯାଉଛି। ତ ଠିକ୍ ଅଛି 2 ଟଙ୍କା ପାଇଁ। ଆଉ ତା ସହିତ ତଡ଼କା, ଆଉ ଆମର ଏଇଟା ହେଲା ପୋଟଳ ରସା। ଏଇଟା ବି ଭଲ ଅଛି। ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଆଉ ବିନା ପିଆଜ ରସୁଣ ବି ତଡ଼କାଟା ଟେଷ୍ଟ ଅଛି। ଆଉ ପୋଟଳ ବି ଚାଖିବା କେମିତି ଲାଗୁଛି। ଟେଷ୍ଟ ବଢ଼ିଆ ଅଛି। 2 ଟଙ୍କାରେ ମିଳୁଛି ରୁଟି ହେଲା, ଆଉ ନରମ ବି ଅଛି। ଆକ୍ଚୁଆଲି ଘର ରୁଟି ଟିକେ ଟିକେ ଟାଣ ହେଇଯାଉଛି ଥଣ୍ଡା ହେଲା ପରେ। ଏଇଟା ଆକ୍ଚୁଆଲି ଥଣ୍ଡା ହେଇଗଲା, ମୁଁ ଟିକେ ବୁଲାବୁଲି କରିକି ଆସିଲା ବେଳକୁ। ବାକି ଏବେ ବି ନରମ ଅଛି। ଆଉ 2 ଟଙ୍କା ରୁଟି ମିଳିଯାଉଛି ବୋଲି ପ୍ରାୟ ନୟାଗଡ଼ ଲୋକ ଏଠି ଅଳସୁଆ ହେଇଗଲେଣି। ମାନେ ରୁଟି କିଣିକି ଧରି ପଳେଇ ଆସିବେ, ଘରେ ଟିକେ ତରକାରୀ କରିଦେଲେ ବାସ୍ ଖାଇଦେବା କଥା, କି ହୋଟେଲରୁ ନହେଲେ ତରକାରୀ ଆଣିକି ଖାଇଦେଉଛନ୍ତି। ଆଉ ଆମେ ଯେମିତି ଏବେ ରୁଟି ଧରି ପଳେଇ ଆସିଲୁ, ତରକାରୀ ନେଇ ପଳେଇ ଆସିଲୁ, ଖାଇଦେଉଛୁ ଘରେ। ଆଉ ହେ, କ'ଣ ପିନ୍ଧିଛୁ କିରେ? ମୋ ଡ୍ରେସଟାକୁ ଓଲଟା ପିନ୍ଧିକି ବୁଲୁଛୁ ବାୟା ବାତଲା ଭଳିଆ। ହଁ, ଦେ ମୋର। ଏଇଟା କି ଦେଖା ଯାଉଛୁ? ହଁ, ବଢିଆ ଲାଗୁଛି ତତେ। ଦେ ମୋ, ଦେ ମୋ ଟି ସାର୍ଟ ଦେ। ହଉ, ପିନ୍ଧା, ଯା ଶୋଇବୁ, ଚାଲ ଉପରୁ ଚଢ଼େ। ତୁ ବାବା ହେଇଛୁ ଆଉ ମୁଁ କ'ଣ ଆନି ହେଇଛି? ହେଁ। ହଁ। ହଉ, ଠିକ ଅଛି, ଯାଅ ଏବେ ଶୋଇପଡ଼ିବା। ଦିଅ ବ୍ୟାଗ୍ ଦିଅ, ସବୁ ରଖିଦେବା। ଆଉ ତମେ ଲେଖିଛ ଆଦର୍ଶିନୀ ସାହୁ। ସ୍ପେଲିଂ ତ ଠିକ ଲେଖିଛ, ହେଲେ ଏମିତି ନାଁ ଲେଖା ହୁଏନି ହେଲା। ହଁ, ଅବଶ୍ୟ ତମ ବୟସ ଅନୁସାରେ ଭଲ ଲେଖିଛୁ ଯେ। ହଁ, ଆଉ ଏମିତି ଲେଖା ହୁଏନି। ବଡ଼ ହେଲେ ତ ମୁଁ କହିଦେବି। ହଉ ଚାଲ, ଏବେ ଶୋଇବ, ଚାଲ, ଯାଅ ଉପରୁ ଯାଅ, ବେଡ଼କୁ ଯାଅ, ଶୋଇପଡ଼ିବା, ଚାଲ ଶୋଇପଡ଼ିବା, ଚାଲ ଚାଲ। ହୁଁ, ଏମିତି ଏମିତି ତତେ ଆଣିକି ଏମିତି ଉଠେଇକି ଏମିତି ପକେଇ ଦିଅ, ଏମିତି ଉଠେଇକି ଏମିତି ପକେଇ ଦିଅ। ହେଁ, ଏମିତି ଉଠେଇକି ପକେଇ ଦିଅ। ସକାଳେ ଉଠିବା, ସକାଳେ ଉଠିଲେ ଅନ୍ୟ କ'ଣ କାମ କରିବା। ଚାଲ ଚାଲ, ତତେ ତତେ। ହଁ, ବାସ୍, ଏମିତି କୁତୁ କୁତୁ କରି ଭିତରୁ ନେଇଯିବି। ହେଇଗଲା। ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ।
Good night.
ସାଙ୍ଗମାନେ ଶୋଇପଡ଼, ଏବେ ଆମେ ଶୋଇବାକୁ ଯାଉଛୁ କହିଦିଅ।
ଶୋଇବାକୁ ଯାଉଛୁ।
ହଁ, ଆନି, କ୍ଲୋଜ୍ your eyes. ଶୋଇପଡ଼ ଟିକେ, ଶୋଇପଡ଼, ଶୋଇପଡ଼। ହଁ, ପିଲାଟା ଭଲ ପିଲାଟା, ଆଉ ଶୋଇପଡ଼ିଲା ଆଉ।